ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୋର ଆଜି ରଜରେ ଏଇନେ ମୁଁ ସନ୍ଧ୍ୟାବେଳେ ଟିକେ ସଜବାଜ ହେଇକି ବାହାରି ପଡ଼ିଲି, କାରଣ ଜଗନ୍ନାଥଙ୍କର ଆଜି ଦେବସ୍ନାନ ପୂର୍ଣ୍ଣମୀ। ଜଗନ୍ନାଥ ହାତୀ ବେଶ ହେଇସାରିଲେଣି ଅଲରେଡ଼ି। ଆଉ ଏବେ ଯାଉଛି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି ସ୍ନାନ ମଣ୍ଡପରେ ଦାଣ୍ଡରେ ଥାଇକି। ଆଉ ଏବେ ମୁଁ ନୂଆ ଶାଢ଼ୀ ପିନ୍ଧିଛି ଆଉ ନୂଆ ବ୍ଲାଉଜଟେ ପିନ୍ଧିଛି। କେମିତି ଡିଜାଇନ୍ ହେଇଛି ଆପଣମାନେ ଦେଖି ନିଅନ୍ତୁ, କେମିତି ନୂଆ ଡିଜାଇନର ବ୍ଲାଉଜଟେ ତିଆରି କରିଛି। ଆଉ ନୂଆ କଟନ୍ ଶାଢ଼ୀଟେ ପିନ୍ଧିଛି, କେମିତି ଲାଗୁଛି ଶାଢ଼ୀଟା ମୋର। ଆଉ ମୁଁ ଟିକେ ଚୁଡ଼ି ହେରିକା ଟିକେ ପିନ୍ଧିଦିଏ। ଆଉ ସବୁ ତ ବେକରେ ହେରିକା ଲଗେଇ ଦେଇଛି। ଆଉ ମୁଁ ଟିକେ ଚୁଡ଼ି ପିନ୍ଧିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଚୁଡ଼ି ପିନ୍ଧିଦେଲି, ନୂଆ ଚୁଡ଼ି ସବୁ ପିନ୍ଧିଦେଇଛି। ଆଉ ଟିକେ ମେକଅପ୍ ହେଇକିରି ବାହାରି ପଡ଼ିବା ଦାଣ୍ଡକୁ, ଜଗନ୍ନାଥଙ୍କୁ ଦର୍ଶନ କରିବା। ଟିକେ କ୍ରିମ୍ ଟିକେ ଲଗେଇ ଦେଉଛି। ଆଜି ଆଉ କିଛି ମେକଅପ୍ ଫେକଅପ୍ ନାହିଁ, ଟିକେ ଜଷ୍ଟ କ୍ରିମ୍ ଲଗେଇ ଦେଇଛି। ନାଇଟ୍ କ୍ରିମ୍ଟା ଲଗେଇ ଦେଇଥାନ୍ତା ନା। ଟିକେ ଦର୍ଶନ କରିବ ଯାଉଛି। ଟିକେ ପରଫ୍ୟୁମ୍ ପକେଇଦବା। ହେଇଗଲା ଆମର ଲିପଷ୍ଟିକ୍ ଲଗା। ଆଉ ଏବେ ସରିଲା। ଆଉ ଟିକେ ସିନ୍ଦୁର ଟିକେ ଲଗେଇଦେବି। ସରିଗଲା ମୋର ମେକଅପ୍। ଆଉ ଏବେ ବାହାରିଲି ଯିବାକୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଠାକୁରଙ୍କ ପାଖକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ଠାକୁରଙ୍କୁ ଦେଖାଉଛି, କେତେ ଲୋକ ଆସିଛନ୍ତି, କେତେ ଦାଣ୍ଡ ଗହଳ। ଆଉ ବଡ଼ଦାଣ୍ଡ ଏତେ ଗହଳ ଯେ ମାନେ ଲୋକ ଯିବା ବହୁତ କଷ୍ଟ। ଆଜି ତ ଦେବସ୍ନାନ ପୂର୍ଣ୍ଣମୀ। ମୁଁ ଏବେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସ୍ନାନ ମଣ୍ଡପରେ ବଡ଼ଦାଣ୍ଡରେ ଠିଆ ହେଇ ଦର୍ଶନ କରିବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଆପଣ ଦେଖିବେ, ପୁରା ଫୁଲ୍ ୱାଚ୍ କରିବେ, କେବେ ବି ସ୍କିପ୍ କରିବେନି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ଆଉ ଆପଣ ଟିକେ ଜଗନ୍ନାଥଙ୍କୁ ଯେଉଁମାନେ ଦେଖିପାରୁନାହାନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦେଉଛି। ଆପଣମାନେ ଯେତେ ହେଲେ ବି ଆପଣ ଭିଡ଼ିଓ ଦେଖିବେ, ପୁରା ଫୁଲ୍ ୱାଚ୍ କରିବେ, ସ୍କିପ୍ କେବେ ବି କରିବେନି। ଆଉ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ବେଲ୍ ବଟନ୍କୁ ବି ଦବାଇ ଦେବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ବି ଜଲ୍ଦି ପହଞ୍ଚିଯିବ ଭିଡ଼ିଓର। ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଠାକୁରଙ୍କୁ ଦର୍ଶନ କରିବାକୁ। ଗଲେ ସେଠିକି ଆପଣମାନଙ୍କୁ ଦେଖେଇବି ଏତେ ଲୋକ କ'ଣ କରୁଛନ୍ତି। ମୁଁ ଏବେ ଚାଲିଲି। ଦେଖିବା ଆଜି କେତେ ଗହଳି, କେମିତି ଠାକୁରଙ୍କର ଫଟୋ ଭିଡ଼ିଓ କରିପାରୁଛି କି ନାହିଁ।
ଆମେ ଆସିଛୁ ମନ୍ଦିର ଦର୍ଶନ ପାଇଁ। ଏଇଠି ତ ଦେଖାଯାଉଛି ମନ୍ଦିରଟା, ଉପରକୁ ଦେଖା, ଉପରକୁ ପୁରା ଉପରଟା ଦେଖା। ପୁରା ମଣ୍ଡପଟା ଦେଖାଯାଉଛି। ସାଇଡକୁ ଯିବାରି, ସାଇଡ। ଠିଆ ହଉନୁ। ଜଗନ୍ନାଥଙ୍କର ଟିକେ ଜୁମ୍ କରିକି ଦେଖା। ପୁରା ଆଗକୁ ଚାଲିବ। ଏ ଲାଇଟ୍।
ବଢ଼ା ହେଇଛି ତଲ ଖେଚେଡ଼ି ଡାଲମା ସବୁ କଣ ଲୋକ ନେଇକି ଗଲେଣି। ଆଗକୁ ଚାଲିଯିବା, ଆଗକୁ ଆସିଯିବା। ଏଇଠିକି ଆ। ମାମା। ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ ହେଲା ଯେ ଆମେ ବହୁତ ଖୁସି। ଠାକୁରଙ୍କୁ ଆଜି ଦାଣ୍ଡରେ ଆମେ ଦେଖିଲୁ ଆଉ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆପଣମାନେ ସବୁ ପୁରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବେ ଏଇଠି ଦେବସ୍ନାନ ପୂର୍ଣ୍ଣିମା। ନା, ମୁଁ ଦେଖିଛି, ଦେଖିଛି, ଦେଖିଛି। ବହୁତ ସୁନ୍ଦର ହେୟାର ବ୍ୟାଣ୍ଡ ହେଇଗଲାଣି।
ଓହୋ।
କେତେ ରଥ ଚକ ସବୁ ହେଇଗଲାଣି, ଲାଗିଗଲାଣି ସବୁ ଚକ। ଚାଲ ଚାଲ। ଆଉ ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ ହେଇଗଲା ଆଉ ବଢ଼ିଆ ଦର୍ଶନ କରିକିରି ଆସିଲୁ ଆମେ। କେତେ ସୁନ୍ଦର ଦର୍ଶନ, କେତେ ଲୋକ ବାବା! ଲାଇନ୍ ସିଷ୍ଟମ୍ କରିଦେଇଛନ୍ତି ଯେ ବହୁତ ଶୀଘ୍ର ଯାଇକି ବହୁତ ଶୀଘ୍ର ପଳେଇ ଆସିଲୁ। ଆଉ ବେଶୀ ଗହଳି ନାହିଁ, ବାସ୍ ଆରାମସେ ଯାଇକି।
2.5 କିଲୋମିଟର ବେଟା।
ହାଲିଆ ହେଇକି ମନସା ବସି ପଇଲା।
ଫ୍ରେଣ୍ଡସ୍, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ପୁରା ଧଇଁ ସଇଁ ହେଇକି ଆସିଲୁ। ତଥାପି ଆମେ ଗାଡ଼ିରେ ଯାଇଥିଲୁ, ଅଧା ବାଟରୁ ପୁଣି ଚାଲି ଚାଲିକି ଗଲୁ। ଆଉ ବଢ଼ିଆ ଦର୍ଶନ ହେଲା, ସବୁ ହେଲା। ଆଜି ତ ଜଗନ୍ନାଥ ଦର୍ଶନ ଦେଲେ, କାଲିଠୁ ଜଗନ୍ନାଥଙ୍କୁ ଜ୍ୱର ହେବ। ଆଉ ନବଯୌବନ ଦର୍ଶନ ଦିନ ପୁଣି ଜଗନ୍ନାଥ ଆମକୁ ଦର୍ଶନ ଦେବେ। ତା ପରଦିନ ତ ରଥଯାତ୍ରା ଆମ ପୁରୀରେ। ଆଉ କେତେ ଲୋକ, କେତେ ଗହଳି, କେତେ କିଏ ସବୁ ଆସିବେ। ଆଉ ଫ୍ରେଣ୍ଡସ୍, ପୁଣି ରଥଯାତ୍ରାରେ ପୁଣି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି କେମିତି ରଥଯାତ୍ରା ହେଉଛି। ଆଜି ତ ଦେବସ୍ନାନ ପୂର୍ଣ୍ଣମୀ। ଆପଣମାନେ ପୁରା ଫୁଲ୍ ୱାଚ୍ କରିବେ, କେବେ ବି ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।